ଯେଉଁଭଳି ଭାବରେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲଘୁଚାପ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଇଏ କଟକ ସହରର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି କଟକର ବାଦାମବାଡ଼ି, ଜନଗହଳପୂର୍ଣ୍ଣ ବାଦାମବାଡ଼ି ଅଞ୍ଚଳ ଏବଂ ଆଜି ପାଖାପାଖି ଭୋର ସମୟରୁ ହିଁ ଲଘୁଚାପର ଯେଉଁ ବର୍ଷା ପ୍ରଭାବରେ ଯେଉଁ ବର୍ଷା ରହିଛି, ଝିପଝିପ ବର୍ଷା ବର୍ତ୍ତମାନ ଲାଗି ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ବଳୟଟି ସୃଷ୍ଟି ହୋଇଛି, ସେ ବଳୟର ପ୍ରଭାବରେ ଇଏ ୟାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏବଂ ଆପଣ ଜାଣିଛନ୍ତି ଯେ କଟକ ସହରରେ ବର୍ଷା ହେଲେ ସାଧାରଣ ଗଳିକନ୍ଦିରେ ପାଣି ଜମି ରହେ ଏବଂ ନାଳ ପାଣି ବର୍ଷା ପାଣି ଏକାକାର ହୋଇଯାଏ। କିନ୍ତୁ ଝିପଝିପ ବର୍ଷା ଫଳରେ କିନ୍ତୁ ସେଭଳି ପରିସ୍ଥିତି ସୃଷ୍ଟି ହେଇନାହିଁ। କିନ୍ତୁ ଆପଣ ଯାହା କହୁଥିଲେ ଯେ ଯେହେତୁ କଟକ ସହର ହେଉଛି ଗୋଟିଏ ଜନଗହଳିପୂର୍ଣ୍ଣ ସହର ଏବଂ କଟକ ସହରକୁ ବିଭିନ୍ନ ସମୟରେ କଟକ SCB medical କଥା କୁହନ୍ତୁ ଅବା ହାଇକୋର୍ଟ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ସାଧାରଣ ଯାତ୍ରୀମାନେ ଆସିଥାନ୍ତି। ଏବଂ ଇଏ ବାଦାମବାଡ଼ି ବସଷ୍ଟାଣ୍ଡର ଦୃଶ୍ୟ, ଯେଉଁଭଳି ଗହଳି ଲାଗି ରହିବା କଥା ସକାଳୁ ସକାଳୁ, ସେଭଳି ଗହଳି ବର୍ତ୍ତମାନ ଲାଗିନାହିଁ। କାରଣ ଯେହେତୁ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କେବଳ କଟକ ସହରରେ ନୁହେଁ, ଯେହେତୁ ଅନ୍ୟ ଜାଗାରେ ମଧ୍ୟ ବର୍ଷା ଲାଗି ରହିଛି, ସେଥିପାଇଁ କଟକ ସହରକୁ ଲୋକଙ୍କର ଆସିବା ସଂଖ୍ୟା ମଧ୍ୟ କମିଯାଇଛି। କାରଣ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କଟକ ବାଦାମବାଡ଼ି ଛକର ଦୃଶ୍ୟ, ଟ୍ରାଫିକ୍ର ଦୃଶ୍ୟ। ଏ ଟ୍ରାଫିକ୍ରେ ପ୍ରତିଦିନ ସକାଳ 8ଟା ବେଳୁ ହିଁ ଗାଡ଼ି ମଟର ଗହଳି ଚହଳି ଲାଗି ରହେ, କିନ୍ତୁ ଆଜି ବିଶେଷ ଭାବରେ ସେମିତି ପରିସ୍ଥିତି ଦେଖିବାକୁ ମିଳୁନାହିଁ। କିନ୍ତୁ ମୁକେଶ, ଗୋଟିଏ କଥା କହିବା, ଯେହେତୁ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଝିପଝିପ ବର୍ଷା ଭୋରୁ ଲାଗି ରହିଛି, ସ୍କୁଲ ପିଲାମାନେ ସ୍କୁଲ ଯିବାରେ ଏବଂ ଅଫିସ ଯିବାରେ ମଧ୍ୟ ଯେଉଁମାନେ ସରକାରୀ ଏବଂ ବେସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଯେଉଁ କଥା କହୁଥିଲା ପାଣିପାଗ ବିଭାଗ, ଯଦି ଏଇ ବର୍ଷା ଏମିତି ଲାଗି ରହେ, କାରଣ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ତାକୁ ଦୃଷ୍ଟିରେ ରଖି କଟକ ସହରର ମହାନଗର ନିଗମ ଯେଉଁଭଳି ଭାବରେ ପର୍ଯ୍ୟାପ୍ତ ପରିମାଣର ଯେଉଁ ରହିଛି ମୋଟର ବୋଟ୍ର ଯଦି ବ୍ୟବସ୍ଥା ନ କରେ, ତାହେଲେ ନିଶ୍ଚିତ ଭାବରେ ଯଦି ଅଧିକା ବର୍ଷା ହୁଏ, ତାହେଲେ କଟକ ସହରର ବିଭିନ୍ନ ଜାଗା, ଯେଉଁ ତଳିଆ ଅଞ୍ଚଳ କଥା କୁହାଯାଉଛି, ବାରପଥର କଥା କୁହନ୍ତୁ ଅବା ଆପଣ ବାଦାମବାଡ଼ି କଥା କୁହନ୍ତୁ, ରକ୍ସି ଲେନ୍ କଥା କୁହନ୍ତୁ ଏବଂ ଯଦି ଦେଖିବେ ସୂତାହାଟ, ପେଟିନ ସାହି, ଯେଉଁ ଯେଉଁ ଅଞ୍ଚଳରେ ପାଣି ଜମି ରହେ, ସେଇ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ତ ସିଏମ୍ସିକୁ, କଟକ ମହାନଗର ନିଗମକୁ ବର୍ତ୍ତମାନ ସଜାଗ ରହିବାକୁ ପଡ଼ିବ। ଯେଉଁ ଭଲଭୋ ମୋଟର ପମ୍ପ ଗୁଡ଼ିକ ଅଛି, ତାକୁ ତୁରନ୍ତ ସବୁ ପ୍ରିପେୟାର କରିକି ରଖିବାକୁ ପଡ଼ିବ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.